ଆମ ପ୍ରତିନିଧି ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, ମୁଖ୍ୟମନ୍ତ୍ରୀ ଆଜି 800 ଟଙ୍କା ଇନପୁଟ ସହାୟତା ରାଶି ଘୋଷଣା କରିବେ, ଯାହା ବିଜେପି ସରକାରକୁ ଆସିବା ପରେ ଘୋଷଣା କରିଥିଲା, ସରକାର ଘୋଷଣା କରିଥିଲେ, ତାହା ଆଜି ସତ ହେବାକୁ ଯାଉଛି। ଚାଷୀଙ୍କ ମନରେ ଟିକେ ଆନନ୍ଦ ଉତ୍ସାହ ତ ନିଶ୍ଚିତ ଭାବରେ ଥିବ। କେତେବେଳେ କାର୍ଯ୍ୟକ୍ରମ ରହିଛି, ପୁରା ସୂଚନା କଣ ରହିଛି ଆପଣଙ୍କ ପାଖରେ?
ବିବର୍ତ୍ତନ ଦେଖନ୍ତୁ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ତାହାର ଅନ୍ତ ଘଟିଛି ଏବଂ ଏ ଯେଉଁ ଇନପୁଟ ସବସିଡି କଥା କୁହାଯାଉଥିଲା 800 ଟଙ୍କା, 2024 ନିର୍ବାଚନ ପୂର୍ବରୁ ବରଗଡ଼ରେ ଯେତେବେଳେ ନିର୍ବାଚନୀ ସଭା ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ ସମୟରେ ଯଦି ଓଡ଼ିଶାରେ ବିଜେପି ସରକାର ହୁଏ, ତାହେଲେ ଯେଉଁ ଚାଷୀ ରହିଛନ୍ତି ତାଙ୍କୁ 3100 ଟଙ୍କା ମିଳିବ, ଅର୍ଥାତ୍ 2300 ଏମ୍ଏସ୍ପି ଏବଂ ଇନପୁଟ ସବସିଡି ବାବଦକୁ 800 ଟଙ୍କା। ଏହାକୁ ନେଇକି ଅନେକ କଳ୍ପନା ଜଳ୍ପନା ଚର୍ଚ୍ଚା ଲାଗି ରହିଥିଲା, ପ୍ରକୃତିରେ ଚାଷୀଙ୍କୁ ଟଙ୍କା ମିଳିବ ନା ନାହିଁ। କିନ୍ତୁ ଆଜି ସେ ଦିନ ପହଞ୍ଚିଛି, ଆଉ କିଛି ଘଣ୍ଟାର ଅପେକ୍ଷା, ଚାଷୀଙ୍କ ଖାତାକୁ 800 ଟଙ୍କାର ଇନପୁଟ ସବସିଡି ଯିବ। ପୋଲିସ ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଉଛି। ଏ ହେଉଛି ମଞ୍ଚର ଦୃଶ୍ୟ ବିବର୍ତ୍ତନ, ଇଚ୍ଛାପାଲିରେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଛି ମଞ୍ଚ। 11:40ରେ ଏଠି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦ୍ମପୁରରେ ଓହ୍ଲାଇବେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ଏଠାକୁ 11:40 ମିନିଟ୍ରେ ପହଞ୍ଚିବେ ଏବଂ 11:40 ମିନିଟ୍ରେ ପହଞ୍ଚିବା ପରେ ଯେଉଁ ଅପେକ୍ଷା କରାଯାଉଥିଲା ତାହାର ଅନ୍ତ ଘଟିବ ଏବଂ ଚାଷୀଙ୍କ ଆକାଉଣ୍ଟକୁ 800 ଟଙ୍କାର ଇନପୁଟ ସବସିଡି ସହାୟତା ଯିବ। ଦେଖନ୍ତୁ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସାଙ୍ଗରେ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, କେଭି ସିଂଦେବ ରହିବେ, ପ୍ରଭାତୀ ପରିଡ଼ା ରହିବେ। ଏଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି। ଲୋକ କିଭଳି ଭାବରେ ଆସିବେ, ସୁରୁଖୁରୁରେ ବସିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରାପୁରି ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯଦି ସୁରକ୍ଷା ଦୃଷ୍ଟି କଥା କହିବା, ଏଠାରେ 40 ପ୍ଲାଟୁନ ଫୋର୍ସର ବ୍ୟବସ୍ଥା କରାଯାଇଛି, ବଛା ବଛା ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ବିବର୍ତ୍ତନ, ଓଡ଼ିଶାର ଭାତହାଣ୍ଡି କୁହାଯାଏ ବରଗଡ଼ ଏବଂ ବରଗଡ଼ରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ଓଡ଼ିଶାରେ ବିଜେପି ସରକାର କଲା, ତାପରେ ଯେଉଁ ଅପେକ୍ଷା ଥିଲା 800 ଟଙ୍କା, ଇଏ ଗୋଟେ ଚାଷୀଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବେ ବୋଲି ଆମେ ଯେତେବେଳେ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କାରଣ ଧାନ ଅମଳ ପରେ ଯେଉଁ 800 ଟଙ୍କା ଇନପୁଟ ସବସିଡି ପାଇବେ, ସେମାନେ ସେଥିରେ ତାଙ୍କର କୃଷି କାର୍ଯ୍ୟକୁ ଆହୁରି ଭଲ ଭାବରେ କରିପାରିବେ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଚାଷୀଙ୍କର ମେରୁଦଣ୍ଡ ସୁଦୃଢ଼ ହେବ। ଏହାକୁ ନେଇକି ବେଶ ଯେଉଁ ସୋହେଲା ଅଞ୍ଚଳ ରହିଛି, ଆମେ ଗତକାଲି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ପୂର୍ବରୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ 100 ଟଙ୍କା ବୋନସ୍ ଦେବା ପାଇଁ, ତାହା ଦେଇନଥିଲେ ଏବଂ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାରେ ବିଜେପି ସରକାର ଆସିବା ପରେ 800 ଟଙ୍କା ଦେବ, ଆଉ କିନ୍ତୁ ଆଜି ସେ ଦିନ ଆସିଛି ଆଉ ଆଜି
ବିଲକୁଲ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଆଜି ପୂରଣ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ 800 ଟଙ୍କା ଇନପୁଟ ସବସିଡି ଯୋଗାଇ ଦେବେ ବୋଲି ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ପାଢ଼ୀ, ଆମ ବରଗଡ଼ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।